ଓଡ଼ିଶାରେ ସେସୁ, ୱେସ୍କୋ, ନେସ୍କୋ ତିନିଟା କମ୍ପାନୀ ଥିଲା। ଟାଟା ପାୱାରକୁ ଡାକିକି ସରକାର ପ୍ରଥମେ ସେସୁକୁ ଟେକିଦେଲେ। ସେସୁ ଠିକ୍ ଚାଲିଥିଲା, ସେମିତି ଅଭିଯୋଗ କିଛି ନଥିଲା। ଯେତେବେଳେ ଟାଟା କମ୍ପାନୀ ଆସିଲା, ସମସ୍ତେ ଭାବିଲେ ଗୋଟେ ବଡ଼ କମ୍ପାନୀ, ବଡ଼ ବ୍ରାଣ୍ଡ, ସର୍ଭିସ୍ କଞ୍ଜୁମରକୁ ସର୍ଭିସ୍ ଦେବ, ଏମ୍ପ୍ଲୟିଙ୍କୁ ସର୍ଭିସ୍ ଦେବ। ଟାଟା ପାୱାର ଆସିବା ପୂର୍ବରୁ ଓଡ଼ିଶାର ବିଶିଷ୍ଟ ଶ୍ରମିକ ନେତା, ଓଡ଼ିଶାର ରାଜ୍ୟସଭା ସଦସ୍ୟ ଗଲେ, ତା ସାଙ୍ଗେ କଥାବାର୍ତ୍ତା କଲେ। He is not representing to the government, he is a Rajya Sabha MP, neither he is the labour commissioner even, nor he is in charge of labour department. ସେ କିନ୍ତୁ ଗଲେ, ଆସିକି କହିଲେ ଆମର ଟାଟା କମ୍ପାନୀ ନେଇଯିବ, କଥାବାର୍ତ୍ତା ହେଇଯାଇଛି, ଗୋଟିଏ କଣ୍ଟ୍ରାକ୍ଚୁଆଲ ୱାର୍କରଙ୍କୁ, ଗୋଟିଏ ଠିକା ଶ୍ରମିକକୁ ଇଏ ଛଟେଇ କରିବ ନାହିଁ, ଟାଟା କମ୍ପାନୀ ଛଟେଇ କରିବ ନାହିଁ। କଥା ସରିଗଲା। କମ୍ପାନୀ ଅଧିଗ୍ରହଣ କରିଦେଲା। କମ୍ପାନୀ ଅଧିଗ୍ରହଣ କଲା ପରେ ପ୍ରତି ଖାଉଟି ଘରକୁ ମଧ୍ୟ ପ୍ରେମପତ୍ର ଆସିଲା। 6 ମାସ କୋଭିଡ଼ ଟାଇମ୍ରେ ୟୁନିଟ୍ ପିଛା 50 ପଇସା ଅଭିବୃଦ୍ଧି ହେଲା। ବିକାଶ ବିକାଶ କରୁଛନ୍ତି ସରକାର। ତା ଆର ଦିନ ଠିକା ଶ୍ରମିକଙ୍କୁ ନୋଟିସ୍ ଆସିଗଲା, ଗେଟ୍ ଲଷ୍ଟ। ସଂଖ୍ୟା କେତେ ଓଡ଼ିଶାରେ? ପାଖାପାଖି 24ରୁ 25 ହଜାର ହେଉଛନ୍ତି ଶ୍ରମିକ, ଠିକା ଶ୍ରମିକ, ଯେଉଁମାନେ କାମ କରୁଥିଲେ, ଠିକା କର୍ମଚାରୀ କହିଯାଇପାରନ୍ତି। ଅକ୍ସିଜେନ୍ ସିଲିଣ୍ଡର ଲଗେଇକି ଆସିଥିଲେ ଠିକା ଶ୍ରମିକ, ଠିକା କର୍ମଚାରୀଙ୍କ ପାଖରେ ସୁଭାଷ ସିଂ। ଯୁବକମାନେ ପହଞ୍ଚିଲେ ସୁଭାଷ ସିଂଙ୍କ ପାଖରେ। ସୁଭାଷ ସିଂ ଗଲେ, ଦିବ୍ୟଶଙ୍କର ମିଶ୍ର ଶକ୍ତିମନ୍ତ୍ରୀ ଦୁଆର ବନ୍ଦ କରି ଦୁଇ ଜଣ ଗୋଟେ ରୁମ୍ରେ ରହିଲେ। ବାହାରକୁ ଆସିଲେ, କହିଲେ ତମ କଥା ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ଅକ୍ସିଜେନ୍ ନାକରେ ଲାଗିଛି, ଥଳି ସୁଭାଷ ସିଂଙ୍କ ହାତରେ। ସୁଭାଷ ସିଂ କହିକି ଆଇନ୍ତି, ତମେ କେହି ଛଟେଇ ହେବନି, କେବଳ ଶେଷର 8000 ପିଲା। ଇଏ ଏସବୁ ଘଟଣା କୋଭିଡ଼ ବେଳେ ଘଟୁଛି। ହଁ, ମାନେ ଏମ୍ପ୍ଲୟମେଣ୍ଟର କ୍ରାଇସିସ୍ ମୁଁ ବୁଝାଉଛି, ସରକାରଙ୍କର ଆଭିମୁଖ୍ୟ ବତାଉଛି ଆପଣଙ୍କୁ। ସାରା ଓଡ଼ିଶାରୁ 24-25 ହଜାର ପିଲା ଆସିବେ, କାରଣ 19 ବର୍ଷ ଧରି ପରମାନେଣ୍ଟ ଆପଏଣ୍ଟମେଣ୍ଟ ହେଇନି, ସରକାର କରିନାହାନ୍ତି। ସରକାର ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ଶେଷରେ ପରମାନେଣ୍ଟ ଆପଏଣ୍ଟମେଣ୍ଟ କରିନାହାନ୍ତି। ବର୍ତ୍ତମାନ ଟାଟା କମ୍ପାନୀ 1.5 ଲକ୍ଷ ଟଙ୍କିଆ ଚାକିରି ଆପଏଣ୍ଟମେଣ୍ଟ କରୁଛି, କିନ୍ତୁ ଟାଇଟେଲରେ ଆପଣ ଓଡ଼ିଆ ଲୋକ ଦେଖିପାରିବେନି। ଏତିକି ପିଲା ଛଟେଇ କରିଦେଲେ କ'ଣ କାମ ହେବ? କାମ ଅଟକିବ, କିନ୍ତୁ ପିଲା କେଉଁଠୁ ଆସିବେ? ପିଲା ଆସିବେ ଓଡ଼ିଶା ବାହାରୁ। ସେମାନେ 160 ଦିନ ଧାରଣାରେ ବି ବସିଲେ ପିଏମ୍ଜି ଛକରେ। ନା ସୁଭାଷ ସିଂ ନା ଶକ୍ତିମନ୍ତ୍ରୀ କେହି ଦର୍ଶନ ଦେଲେନି। HRD ବିଭାଗରେ ଯିଏ ଅଛନ୍ତି କିଛି ଲୋକ, ସେ ବି ଅଣ ଓଡ଼ିଆ। ସେ କହିଲେ ତମ କଥା ହେଉଛୁ ଯେ ଏଗ୍ରିମେଣ୍ଟରେ, ରାଜିନାମାରେ ସୁଭାଷ ସିଂ ଉପସ୍ଥିତ ଥିଲେ, କେଉଁଠି ଲେଖା ହେଇନି ଆମେ ତୁମକୁ ଚାକିରି ଦେବୁ। ପାୱାର କଟ୍ ହେଉଛି, ୟୁନିଟ୍ ପିଛା 50 ପଇସା ବିକାଶ ପାଇଁ ଆପଣମାନେ ଦେଉଛନ୍ତି। ଆମରି ପାଣି, ଆମରି କୋଇଲା, ଆମେ ଦେବୁ ପଇସା, ଧକ୍କା ଖାଇବା ଆମରି ପିଲା। ଏବଂ electrical contractor, they all are skill, କେହି କହିପାରିବେନି, କାରଣ ମୁଖ୍ୟମନ୍ତ୍ରୀ ସାର୍ଟିଫିକେଟ୍ ପାଇଛନ୍ତି ବିପର୍ଯ୍ୟୟ ବେଳେ ଇଲେକ୍ଟ୍ରିସିଟି ପାଇଁ। ସେ ସାର୍ଟିଫିକେଟ୍ ଏଇମାନଙ୍କ ଶ୍ରମରେ ପାଇଛନ୍ତି। They all are skilled contractor ମଧ୍ୟ ପାଖାପାଖି 5 ଲକ୍ଷ ଶ୍ରମିକ କାମ କରୁଛନ୍ତି ଠିକାଦାରଙ୍କ ପାଖରେ। ଠିକାଦାର ମଧ୍ୟ ବାହାରୁ ଆସିବେ। କି ଅବସ୍ଥା ଓଡ଼ିଶାର! Will speak. ଆପଣ ବିଧାୟକ ପାଖକୁ ଯିବେ, ବିଧାୟକ କହିବେ ଥାର୍ଡ଼ ଫ୍ଲୋର୍ ଡିସାଇଡ୍ କରିଛି, ମୁଁ କରିପାରିବିନି। ମାନେ ମନ୍ତ୍ରୀ ବି କହିବେ ସେଇଟା ଉପର ମହଲରୁ ଆସିଛି। ତ ମାନେ ଯେଉଁଦିନ ଜନସାଧାରଣ କହିବେ ସେ ଥାର୍ଡ଼ ଫ୍ଲୋରକୁ ନେଇକି ଆ ଭୋଟ ମାଗିବୁ। Unless you angry, unless you people revolt, ଯୁବଶକ୍ତି ଯଦି ଆଗକୁ ନ ଆସିବ, ନିଜ ଚାକିରି କଥା ନ ପଚାରିବ, no one bothers. Tata company ଅନ୍ତତଃ 200 ୟୁନିଟ୍ ବିଜୁଳି ଦିଲ୍ଲୀ ପରି ଖାଉଟିକି ମାଗଣା ଦେଉ, ଏହା ଗୋଟେ ଦାବି ଥିଲା ଆମ୍ ଆଦମୀ ଦଳର। ତାଙ୍କ ଦଳର ଆବାହକ 8 ଦିନ କାଳ ବସିଲେ ପିଏମ୍ଜିରେ ଧାରଣାରେ, ଅନଶନରେ।
ସମସ୍ତ ବିଜେପି ବିଜେଡ଼ିକୁ ଛାଡ଼ି ସମସ୍ତ ରାଜନୈତିକ ଦଳ ତାଙ୍କୁ ସମର୍ଥନ ଦେଲେ, ଏମାନେ ପହଞ୍ଚିଲେ ନାହିଁ। ଟାଟାର ଲୁଣଟା ଆୟୋଡିନ୍ ଭରା, ଟାଟାକୁ କିଏ କାଉଣ୍ଟର କରିବ? ଲୁଣ ମାତ୍ରକେ ଆୟୋଡିନ୍। ଯେଉଁ ପାୱାର କଟ୍ ହେଉଛି, କାଲି ସକାଳୁ solar power, natural power source ବି ଟାଟା ପାଖକୁ ଯିବ, ଇନଭର୍ଟର ବି ହୁଏତ ଟାଟା ମାର୍କେଟିଂ କରିବ। ପାୱାର କଟ୍ ହେଲେ ତ ଇନଭର୍ଟର ବିକ୍ରି ହେବ ନା। କହିଲି ବା, ଆମରି ପାଣି, ଆମରି କୋଇଲା, ଆମରି ପଇସା, କିନ୍ତୁ ଧକିଆ ଖାଇବେ ବି ଆମରି ପିଲା। ଇଏ ହେଉଛି ସରକାରଙ୍କ ନୀତି। ଏବଂ ଏ କୋଭିଡ଼ ସମୟରେ ସେମାନେ 160 ଦିନ ଧାରଣାରେ ବସୁଛନ୍ତି, ତଥାପି କେହି ଦେଖାଦେବା ପ୍ରସ୍ତୁତ ନୁହନ୍ତି। 19 ବର୍ଷ ଧରି ବିଦ୍ୟୁତ ନିୟାମକ ଆୟୋଗ ଶେଷରେ ଦାୟିତ୍ୱରେ ରହିଲେ। 19 କୋଟି ଟଙ୍କା ଭବିଷ୍ୟନିଧି ଟଙ୍କା ଡିପୋଜିଟ୍ କଲେ ନାହିଁ ଭବିଷ୍ୟନିଧି ପାଣ୍ଠିରେ। କୋର୍ଟରେ କେସ୍ ଚାଲିଛି। ବର୍ତ୍ତମାନ ଟାଟା କମ୍ପାନୀ କହୁଛି ସିଏ ପଇସା ଆମେ ଦେବୁ ନାହିଁ। ପୁରୁଣା ପଇସା ଯଦି ତୁମେ ନ ଦେବ, ପୁରୁଣା ଇଲେକ୍ଟ୍ରିକ୍ ବିଲ୍ ତୁମେ କାହିଁ ନେବ? କେଉଁ ଯୁକ୍ତି କ'ଣ? ଲୋକ କହିବା ଦରକାର, ଆରେ ଟିପିସିଏଲ୍ ତ ନୂଆ କମ୍ପାନୀ, ନୂଆ ବିଲ୍ଟା ନେବ, ବକେୟାଟା ତ ଦେବାକୁ କୁଆଡ଼େ ସିଟ୍ ଧରି ପଳେଇ ଆସୁଛ ଆମ ଦୁଆରକୁ? ଏବଂ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିସିଟି କଟ୍ ହେଉଛି, ତାର ପ୍ରୋବ୍ଲେମ୍ ହେଉଛି IT engineer feeder ହେଇକି ବସିଛି, ଜୁଓଲୋଜିରେ ଯେ ପାଠ ପଢ଼ିଛି ସେ ଆକାଉଣ୍ଟସ୍ ତିଆରି କରୁଛି। କାରଣ ଟାଟା କମ୍ପାନୀ ଚାହୁଁନାହିଁ ଲୋକାଲ ଲୋକଙ୍କୁ, ସ୍ଥାନୀୟ ଓଡ଼ିଆ ଲୋକଙ୍କୁ ଚାକିରି ଦେବା। ବିଭିନ୍ନ ବାଟ, ବିଭିନ୍ନ କ୍ରାଇଟେରିଆ ଦେଖାହେଉଛି। ତୁମେ ଏତିକି ପରସେଣ୍ଟ ମାର୍କ ITR, ତାର ଲୋକ 10 ବର୍ଷ ଚାକିରି କରିଥିଲା, ପୁଣି ଏତିକି ପରସେଣ୍ଟ ମାର୍କ କ'ଣ ଦେଖାଉଛ? କାହିଁକି ଓଡ଼ିଆ ଲୋକଙ୍କୁ ତୁମେ କାଢ଼ିବ? ଆମ ସାଙ୍ଗେ ଏଗ୍ରିମେଣ୍ଟ ହେଇନି। Who are these people? We the people are owner of the state. ଯେଉଁଦିନ ଓଡ଼ିଆ ପିଲା କହିବେ, ସେଦିନ ଅବସ୍ଥା ସୁଧୁରିବ। ମାନେ ଲୋକ ପାଇଲେ କ'ଣ? ବରଂ 50 ୟୁନିଟ୍ରେ ଗୋଟେ ସ୍ଲାବ୍ ହେଉଥିଲା, 43 ୟୁନିଟ୍ରେ ଗୋଟେ ସ୍ଲାବ୍ କରିଦିଅ, ଲୋକ ଜାଣିବେ କ'ଣଟା କି? ସମ୍ପଦ ଯାଉଛି, ଓଡ଼ିଶାର ବନଜ ସମ୍ପଦ ଯାଉଛି, ଓଡ଼ିଶାର ଶ୍ରମ ସମ୍ପଦ ଯାଉଛି, ଓଡ଼ିଆ ଲୋକ ଧୂଆଁ ଖାଉଛନ୍ତି, ଓଡ଼ିଆ ଲୋକ କୋଇଲା ପ୍ରଦୂଷଣରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ରୋଗ ଖାଉଛନ୍ତି, ପାଣି ପ୍ରଦୂଷିତ ହେଇଛି, ଗାଁ ଗାଁରେ କିଡ଼ନୀ ଆଫେକ୍ଟେଡ଼, ଗାଁ ଗାଁରେ ଲିଭର ଆଫେକ୍ଟେଡ଼, ଗାଁ ଗାଁରେ ଜଣ୍ଡିସ୍ ରୋଗୀ, ଗାଁ ଗାଁରେ ଆଣ୍ଠୁଗଣ୍ଠି ବେମାରୀ, ମେଡ଼ିସିନ କମ୍ପାନୀ, ମେଡ଼ିସିନ ମାଫିଆ ମାତିଛନ୍ତି। ଇଏ ସମୟରେ, ଏ କୋଭିଡ଼ ସମୟରେ ଓଡ଼ିଶାର ଯୁବକଙ୍କ ପ୍ରତି ଯଦି ସରକାର ସମ୍ବେଦନଶୀଳ ନ ହେବେ, ତେବେ ଯୁବକମାନେ, you ask, panchayat ନିର୍ବାଚନ ହେବ, you ask, it is your question. ଏଠି ବିଜେପି ବିଜେଡ଼ିର ପ୍ରଶ୍ନ ନୁହେଁ, ଏଠି ହେଉଛି ନୀତିର ପ୍ରଶ୍ନ, ଏଠି ବ୍ୟବସ୍ଥାକୁ ପ୍ରଶ୍ନ। ଯଦି ଆପଣମାନେ ବ୍ୟବସ୍ଥାକୁ ପ୍ରଶ୍ନ ନ କରିବେ, ତେବେ ପ୍ରଶ୍ନ କରିବ କିଏ? ଆଉ ଥରେ ଅନୁରୋଧ କରୁଛୁ, କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କରିନେବେ। ରହିଲୁ, ବହୁତ ବହୁତ ଧନ୍ୟବାଦ।